ଶକ୍ତି, କଟକ ଚଣ୍ଡୀ ମନ୍ଦିର ପରିସରର ଦୃଶ୍ୟ ବର୍ତ୍ତମାନ ସମୟରେ କ'ଣ ଦେଖିବା ପାଇଁ ମିଳୁଛି? ଭକ୍ତଙ୍କର କେତେ ଗହଳି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ନୂଆବର୍ଷ ପାଇଁ ଚଳଚଞ୍ଚଳ କଟକ ସହର ଏବଂ ନୂଆ ସକାଳର ସୂର୍ଯ୍ୟୋଦୟ ପରେ ବର୍ତ୍ତମାନ ଲୋକେ କେବଳ ଦିଅଁ ଦର୍ଶନ ପାଇଁ ହିଁ ମନ୍ଦିରକୁ ଆସୁଛନ୍ତି। ଏବଂ ମୁଁ ବର୍ତ୍ତମାନ ଅଛି କଟକର ଚଣ୍ଡୀ ମନ୍ଦିର, ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ମୁଁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ଚଣ୍ଡୀ ମନ୍ଦିରର ଦୃଶ୍ୟ କେଉଁଭଳି ଭାବେ ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କାରଣ ନୂଆ ବର୍ଷକୁ ସ୍ୱାଗତ କରିଛନ୍ତି। ଗତକାଲି ମଧ୍ୟରାତ୍ରିରେ 2019 ବିଦାୟ ନେଇଛି ଏବଂ 2020କୁ ଲୋକେ ସ୍ୱାଗତ କରିଛନ୍ତି ଏବଂ ସ୍ୱାଗତରେ ହିଁ ଆରମ୍ଭ କରିଛନ୍ତି ଦିନ। କାରଣ ଆଜି ସକାଳୁ ଯେଉଁଭଳି ଭାବେ ନୂଆ ବର୍ଷ ଆରମ୍ଭ ହୋଇଛି, ନୂଆ ସକାଳର ସୂର୍ଯ୍ୟୋଦୟ ଘଟିଛି, ନୂଆ ଆଶା ଏବଂ ନୂଆ ସମ୍ଭାବନାର ବର୍ଷ ଆସିଛି। ତେଣୁକରି ଲୋକମାନେ କିଭଳି ଏହି ବର୍ଷକୁ ଆରମ୍ଭ କରିବେ ଏବଂ ଦିଅଁ ଦର୍ଶନ ହିଁ ଆରମ୍ଭ କରୁଛନ୍ତି। ଆମେ ପୂର୍ବରୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରୁ ମଧ୍ୟ ଦର୍ଶକମାନେ ବା ଶ୍ରଦ୍ଧାଳୁମାନେ ମଧ୍ୟ ନିଜ ଦିନ ଆରମ୍ଭ କରିଛନ୍ତି ଏବଂ ଚଣ୍ଡୀ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ଏବଂ ନୂଆ ବର୍ଷରୁ ଆରମ୍ଭ କରୁଛନ୍ତି। ଚିତ୍ର ଦେଖିପାରୁଛନ୍ତି ସିଧାସଳଖ କେଉଁଭଳି ଭାବେ ଶ୍ରଦ୍ଧାଳୁମାନେ ସିଧାସଳଖ ଭାବେ ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ସମୟରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏ ହେଉଛି ପ୍ରବେଶ ପଥର ଦୃଶ୍ୟ ଏବଂ ଯାହା ମନରେ ଆଶା ଆକାଂକ୍ଷା ବା ଚଣ୍ଡୀଙ୍କ ନିକଟରେ ଯେଉଁ ପ୍ରାର୍ଥନା ରଖୁଛନ୍ତି, କିଭଳି ଭାବେ ଏଇ ବର୍ଷଟି ଏ ବର୍ଷ ଆରମ୍ଭରୁ ହିଁ ଶୁଭ ହେଉ, ନିଜ ପରିବାର ପାଇଁ, ନିଜ ସମ୍ପର୍କୀୟଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଧୂପ ଦୀପ ନୈବେଦ୍ୟ ଦେଇକି ବର୍ତ୍ତମାନ ଚଣ୍ଡୀଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ସମସ୍ତଙ୍କର ମଙ୍ଗଳ ହେଉ, ସୁଖ ସମୃଦ୍ଧି ଆସୁ, ସମସ୍ତଙ୍କ ମନରେ ଶାନ୍ତି ଭରିଦେଉ। ଏଇ ପ୍ରାର୍ଥନା କରି ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନେ ଚଣ୍ଡୀଙ୍କୁ ଦର୍ଶନ କରୁଛନ୍ତି। ଏବଂ ଯଦି କହିବା, କଟକ ଚଣ୍ଡୀ ହେଉଛନ୍ତି କଟକ ସହରର ଅଧିଷ୍ଠାତ୍ରୀ ଦେବୀ। ତେଣୁକରି ଚଣ୍ଡୀ ମନ୍ଦିରରୁ ହିଁ ନିଜର ଦିନ ଆରମ୍ଭ କରୁଛନ୍ତି ଶ୍ରଦ୍ଧାଳୁମାନେ। ବହୁତ ଖୁସି ଏବଂ ଆନନ୍ଦରେ ପରିବେଶ ଏଠି ମଧ୍ୟ ଦେଖିବାକୁ ମିଳିଛି। କଟକ ସହର ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇପଡ଼ିଛି। ଯେଉଁଭଳି ଭାବେ ଯେଉଁ ବର୍ତ୍ତମାନ ଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି, କାରଣ ଚଣ୍ଡୀଙ୍କୁ ଦର୍ଶନ କରି ପ୍ରଥମେ ଲୋକମାନେ ହିଁ କଟକ ସହରରେ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି। ଯେହେତୁ ଆଜି ନୂଆ ବର୍ଷ ଆରମ୍ଭ ହେଉଛି 2020, ନୂଆ ଆଶା ନୂଆ ସମ୍ଭାବନା ନେଇ ବର୍ଷ ଆସୁଛି। ତେଣୁକରି ସମସ୍ତେ ଏଇ ଦର୍ଶନରୁ ହିଁ, ଚଣ୍ଡୀଙ୍କ ଦର୍ଶନରୁ ହିଁ ସମସ୍ତେ ନିଜର ଦିନ ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବେ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, ଆପଣ ନୂଆ ବର୍ଷ ଆରମ୍ଭ ହେଲା 2020, ଆପଣ କେମିତି ଦିନଟି ଆରମ୍ଭ କଲେ? ଆଜି କେତେ ଖୁସି ଅନୁଭବ କରୁଛନ୍ତି?
ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି। ମା ଚଣ୍ଡୀଙ୍କ ପାଖରେ ଆସି ସକାଳୁ ଦର୍ଶନ କରି ମୋ ନିତ୍ୟକର୍ମ ସାରି ମା ଚଣ୍ଡୀ ଦର୍ଶନ କରି ଆସିଛି।
କ'ଣ ପ୍ରାର୍ଥନା କଲେ ଚଣ୍ଡୀଙ୍କ ନିକଟରେ?
ଏ ନୂଆ ବର୍ଷଟି ସୁଖମୟ ହେଉ ଏବଂ ଆଲୋକମୟ ହେଉ।
ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ, କେମିତି ଆଜି ଦିନଟି ଆରମ୍ଭ କଲେ? 2020ର ନୂଆ ସୂର୍ଯ୍ୟୋଦୟ ଆସିଛି, ଆପଣ ତ ଆସିଛନ୍ତି ଚଣ୍ଡୀ ମନ୍ଦିର, କ'ଣ ପ୍ରାର୍ଥନା କରୁଛନ୍ତି, କେମିତି ଆରମ୍ଭ କଲେ ଆଜି ଦିନ?
ମୁଁ କହୁଛି 2020ରେ ସମସ୍ତ ଦିନଟା ଭଲରେ କଟୁ ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମ ପାଇଁ ସମସ୍ତେ ଭଲ ଦିନ ହଉ ଆଉ ଦୁନିଆର ସବୁ ଭଲ କାମ ଭଲ ହଉ, ସମସ୍ତେ ସୁଖମୟ ହଉ, ଭଲରେ ରହୁ।
ନିଶ୍ଚିତ ଭାବେ ଯେ ସମସ୍ତଙ୍କର ସୁଖ ସମୃଦ୍ଧି ଆସୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପାଇଁ ଶାନ୍ତି ସମୃଦ୍ଧି ଆସୁ ଏବଂ ସମସ୍ତଙ୍କର ନୂଆ ଆଶା ଏବଂ ନୂଆ ସମ୍ଭାବନା ମଧ୍ୟ ଦେଖାଯାଉ। ଯାହା ଆଶା ଅଛି, ଯାହା ଆକାଂକ୍ଷା ଅଛି, ସମସ୍ତଙ୍କ ପୂର୍ଣ୍ଣ ହେଉ, ଏଇ ଆଶା ନେଇ, ଏଇ ସମ୍ଭାବନା ନେଇ ଆଜି ଚଣ୍ଡୀଙ୍କ ନିକଟରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଛନ୍ତି ପ୍ରଭୁଙ୍କୁ, ଏଇ ପ୍ରାର୍ଥନା କରିଛନ୍ତି କିଭଳି ଭାବେ ସମସ୍ତଙ୍କର 2020
ସମସ୍ତେ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଶକ୍ତି।